ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ଗୋଟେ ଓଡ଼ିଆ ଚ୍ୟାଲେଞ୍ଜ ହେଇ ଆସିଛି, ଓଡ଼ିଆ ଖାଇବା, ଯେଉଁଟାକି ପଖାଳକୁ ନେଇକି ଆଜି ଗୋଟେ ଚ୍ୟାଲେଞ୍ଜ।
ଦେଖନ୍ତୁ, ମୁଁ ତା ପାଇଁ ଚକଟା କରୁଛି ଗୋଟେ। ତେଲରେ ଭଜା ହେଇଛି ଟମାଟୋ, ବାଇଗଣ ଆଉ କଞ୍ଚା ଲଙ୍କା। ଏଇଆକୁ ଚକଟିକି ଆଜି ପଖାଳ ପୁରା।
ଆଉ କ'ଣ କ'ଣ ହେଇଛି ଟିକେ କହିଦେଲୁ।
ଆଉ ପାମ୍ପଡ଼ ଯିଏ ଖାଇବ ଆସ ଏଇ।
ଆମର କ'ଣ ହେଇଛି ଆଜି? ପଖାଳ ଟିକେ ହେଇଛି, ତାର ପାମ୍ପଡ଼ ଛଣା ହେଇଛି, ଇଏ ତ ଚକଟା ହବ। ତାର ଗୋଟା କଲରା ଭଜା ହେଇଛି, କାକୁଡ଼ି ଆଉ ଲେମ୍ବୁ, ଆଉ ଏଥିରେ ହେଉଛି ଶାଗ ରାଇତା, ମାନେ କୋଶଳା ଶାଗ। ଏଥିରେ ଆଳୁ, ବାଇଗଣ, ବଢ଼ି ସବୁ ପଡ଼ିକି ହେଇଛି। ତାପରେ ଭେଣ୍ଡି ଗୋଟା ଭଜା ହେଇଛି, ସୋରିଷ ମସଲା ଦିଆ ହେଇକି।
ଏଇ ହେଲା ଗୋଟା ଭେଣ୍ଡି ନା କ'ଣ?
ଗୋଟା କଞ୍ଚା ଲଙ୍କା। ଆଜି ଦେଖିବା କେମିତି ଖିଆଟା ହେଉଛି। ଆଉ ଚାଲନ୍ତୁ, ଖାଇବା ଷ୍ଟାର୍ଟ କର।
ଚାଲନ୍ତୁ ଷ୍ଟାର୍ଟ କରିବା।
ଚକଟାଟା କୋଉଥିରେ ନେବା? ଚକଟାଟା ଏଇ କରକୁ ନେଇଯିବା।
ଭୋକ ଲାଗିଲାଣି ଜୋର, ଜଲ୍ଦି ଜଲ୍ଦି ଚକଟା, ନହେଲେ ଭୋକ ଲାଗିଲାଣି।
ର ର, ମୁଁ ଷ୍ଟାର୍ଟ କରିବି ତ ଖାଇବୁ, ନହେଲେ ତୁ ଆଗେ ଖାଇଦେବୁ, ମୁଁ ମୋର ଖାଇପାରିବିନି। ଦେଖିବା କିଏ ଆଗେ ଖାଇକି ସାରୁଛି। ଏଇଥିରେ ନେଇଗଲା ଚକଟା।
ଯିଏ ପଛ ହବ ଏ କଞ୍ଚା ଲଙ୍କାଟା ଖାଇବ।
ଏଥର ରେଡ଼ି କରିବା। 1, 2, ready, start.
ଜଣେ ପଖାଳ ଖାଇଦବ।
କାହିଁକିନା ସକାଳେ ଭାତ ରନ୍ଧା ହେଇକି ପାଣି ପଶିଥିଲା, ସେଠି ଟିକେ ପାଞ୍ଚିଆ ଲାଗୁଛି। ଟିକେ ଲେମ୍ବୁ ଚିପୁଡ଼ି ଦେଲେ ବଢ଼ିଆ ଲାଗିବ। ତୁ ଲେମ୍ବୁ ଚିପୁଡ଼ିବୁ?
ନା, ମୋର ଲେମ୍ବୁ।
ମୋର ସଇଲା, ମୋର ଖାଇବା ସଇଲା।
ତମର ସରୁ।
ତମେ ୟୁଟ୍ୟୁବ କରୁଥା, ମୋର ଖାଇସାରେ।
ପଖାଳ ସାଙ୍ଗେ କଲରା ଭଜା ପୁରା ଟେଷ୍ଟ ଲାଗୁଛି,
ହୁଁ।
ବଢ଼ିଆ ଲାଗୁଛି କିନ୍ତୁ।
ଆମର ଶାଗ ରାଇତା କେବେ ଇଏ କରେଇ ଦିଅନ୍ତିନି, ଖାଲି କହିବେ ଭାଜେ। ମୋତେ ଟିକେ ଶାଗ ରାଇତାଟା ପସନ୍ଦ ବୋଲି ମୁଁ ଆଜି କରିଛି। ମାନେ ଡେଲି କେତେ ଶାଗ ଭଜା ଖାଇବୁ? ଶାଗ ରାଇତା ଆଜି ଖାଇଲେ ଭଲ ଲାଗୁନି?
ସବୁରା ଟେଷ୍ଟ ଲାଗୁଛି।
ଶାଗ ରାଇ ଭଲ ହେଇଥିଲା, ଶାଗ ରାଇତାଟା।
ପଖାଳ ଶାଗକୁ ପାମ୍ପଡ଼ଟା ବି ବଢ଼ିଆ ହେଇଛି।
ପୁରା ପାଟି ପଡୁଛି।
ହୁଁ। ଘରେ ଆଗେ ସରିବ।
ଆଜି ଦେଇରେ ସରିବ, ତାର ଭୋକ ହେଲା ବା।
ତାକୁ ସବୁବେଳେ ଭୋକ ନୁହେଁ କି ଆଉ କଣ?
ତାକୁ ଭୋକ ହେଇନି, ସେ ଖାଲି ଖାଉଛି ବସିକି।
ଦେଇକି ସବୁବେଳେ ଭୋକ।
ଖାଉଛି ବୋଲି ଏତିକି ମୋଟା ହେଇଛି ନା ଆଉ ତୋ ଭଳିଆ ନ ଖାଇକି କ'ଣ?
ପତଳା ହେଲେ ଭଲ।
ଆଉ ସାଇଜ ଦେଖାଯିବ।
ଟିକେ ଖାଇବେ ଆସନ୍ତୁ ଆମ ସାଙ୍ଗରେ।
ଲିପଷ୍ଟିକ୍ ଲଗେଇ ଖାଉଛି ନା କଣ?
ଲିପଷ୍ଟିକ୍ ଲଗେଇ ସବୁ ଲିପଷ୍ଟିକ୍ ଲଗେଇବା।
କିଛି ତ ଆଉ କଥା ନାହିଁ ତମର।
ଇଏ ଲିପଷ୍ଟିକ୍ ଲଗେଇ ଖାଇବ, ତାକୁ କ୍ୟାନ୍ସର ହବ। ସେ ଲିପଷ୍ଟିକ୍ ପୁରା ପେଟ ଭିତରକୁ ଯିବ, ଏଇଟା ପେଟ ଭିତରେ ଯାଇକି କ୍ୟାନ୍ସର ହବ।
ଯୋଉ କମ୍ପାନୀ ବାହାର କରୁଛନ୍ତି ମନା କରୁନ।
ହଁ, ଲଗେଇକି ଖାଇବା ପାଇଁ କରିଛି।
ନାଚିବା ପାଇଁ।
କମ୍ପାନୀ ମଦ ବାହାର କରୁଛି, ଭାତରେ ଗୋଳେଇ ପିଉନ।
ଆଉ ଲେଡ଼ିସ୍ ମାନଙ୍କ ପାଇଁ ନୁହେଁ।
ଲେଡ଼ିସ୍ ମଦ ଅଛି।
ପଖାଳ ସାଙ୍ଗକୁ କଞ୍ଚା ଲଙ୍କା ହେନେ ପଳେଇ ଯିବ ଏକାଥରେ ତଳି ପେଟକୁ।
ଆଉ ଲଙ୍କା ହେନେ ତ ପୁଣି ଏତେ ପ୍ରକାର ଆଇଟମ୍ କାହିଁ କରୁଛୁ? ଲଙ୍କାଟା ତ ଦେଖେଇ ଦଉଛୁ, ସେଗୁଡ଼ା ଖାଉଛି କିଏ ଥାଳିରେ?
ଖାଉଛି, ଲଙ୍କା ଖାଉଛି। ତମେ ଖାଇବ? ଖାଇପାରିବ?
ଏଇଟା ଯିଏ ଲାଷ୍ଟ ବେଳକୁ ହବ ସେଇଟା ଖାଇବ।
ମୋର ଆଗୁତୁରା ଖାଇସାରିଲିଣି ଲଙ୍କା। ଅଞ୍ଜୁ, ଖାଇସାରିଲୁଣି କିଲୋ?
ସରୁନି ଲୋ।
ଯିଏ ଆଗେ ଖାଇବ, ରାତିରେ ଛେନାପୋଡ଼ 250 ଦିଆଯିବ।
ଖାଇହବନି ଆଉ, ତମେ ଦୁରୁଷ୍ଟି କରିଦଉଛ ବସିକି ଯେ।
ଦେଖୁନ, ଏଇଟା ଜଣକା କ'ଣ? ମୁଁ 4 ଦିନ ଖଣ୍ଡେ ଖାଇବି ଜଣ।
ତମେ ଜମା ଖାଉନା। ମୁଁ ପଖାଳ ସରିଗଲା।
ମୋ ସରିବନି ଆଜି।
ଦେଖ, ଲେମ୍ବୁ ଚକଟା ଖାଇଲେନି।
ତରକାରୀ ସବୁ ଖାଇକି ସାର, ସେ ପ୍ଲେଟ୍ ସଫା କର।
ସବୁ ସରିବ। କଲରା ଭଜା ଖାଇବୁନୁ କି? ଛାଡ଼ିବୁନି, ସବୁ ଖାଇବୁ।
ସବୁ ଖାଇନି। ଖାଇନି ପଛେ ରାତି ନ ଖାଇବି ଆଉ।
ଲେମ୍ବୁ ଫାଳଟା ଖାଇକି ସାରିବାକୁ ପଡ଼ିବ। ସେ ଲେମ୍ବୁଟା ଯଦି ନଷ୍ଟ କରିବ, ତମ ବେକ ମୋଡ଼ିବି।
ମୁଁ କିନ୍ତୁ ଖାଇଦେଇଛି।
ଲେମ୍ବୁ ଆଉ କଞ୍ଚା ଲଙ୍କା ଲାଷ୍ଟ ବେଳକୁ।
ହଁ, ତାକୁ ଖାଇକି ସାରିବ। ମୁଁ ଜଗିଛି ଏଇଠି। ପୁରା ଚାଟିକି ଖାଇବ, ସେ ପ୍ଲେଟ୍କୁ ଚାଟିବ।
ପ୍ଲେଟ୍ ନ ଖାଇଦେବ ଆଉ।
ଦେଖିଲୁ, ସେପଟେ କିଏ ଆଇଲା ଉନ୍ନତି, ସେଇପଟେ ସେଇପଟେ ବା।
ଭାରି ଚାଲ ଲାଗେ ନା, ମତେ ଦେଇଦେବ ଆଉ।
ଦିଟା କଲା ଦେଇ ସାରିଲେଣି।
ନା, ଦେଇନି।
ମୁଁ ତ
ଚକଟା ଖାଇ, ଚକଟା।
କଲରା ଦେଇଦେବୁ, ଖାଇଦେମି, ଚଳିବ।
ତୁ ଚକଟା ଖାଇବୁ ନା କଲରାଟା ଖାଇବୁ କହୁଛି ଟିକେ।
ଆଜି ପଇଆ ଅମେଇସା, ଏଠି ବାଣ ଫୁଟେଇବ।
ସରିଗଲା। ଆଉ ଲେମ୍ବୁ ତ ଦେଖ, ଖାଇଦେଇଛି।
ଗୋଟେ ଅଟୋ କରିକି ଆଣେ, ମେଡ଼ିକାଲ ଯିବ ଜଣା ପଡ଼ିଲାଣି, ସାଲାଇନ୍ ଲାଗିବ ତମ।
ଜଣାପଡ଼େ ତମେ ଦୃଷ୍ଟି ପକେଇଲଣି ଆଉ ମେଡ଼ିକାଲ ଯିବାକୁ ପଡ଼ିବ ଆଉ।
ଆଉ ଦୀପାବଳିରେ କିଏ ପଇଆ ଡାକିବ, ବାଣ ଫୁଟେଇବ, ତମେ ମେଡ଼ିକାଲରେ ସାଲାଇନ୍ ଲାଗିବ ତମ। ରହିଥା, ମୁଁ ଫୋନ୍ କରେ ଅଟୋ ବାଲାକୁ।
ସରିଗଲା।
ମେନ କାକୁଡ଼ି ଅଛି।
ତୁ ଏ ପାମ୍ପଡ଼ ତୋ ଦଳା ଖାଇ, ମୋର ମୋ ଭାଗ ଖାଇସାରିଲାଣି।
ଯେତିକି ଖାଇବ ତୁ 40 କିଲୋ ସେତିକି ଖାଇବୁ ନା?
ସରିଗଲା ଲୋ ବାପା, ସରିଗଲା, ଖାଇ ହବନି।
80-40 କମ୍ପିଟିସନ୍, 80-40 କମ୍ପିଟିସନ୍।
ଖାଇବା ରେଡ଼ି।